ମିଛ କହିବିନି, ମୁଁ ଜୀବନରେ କେବେ ଭେଜାଲ କରେ ନା, ପାଣି କୋଉଦିନ ମିଶେନି। ଆମେ ଯେଉଁଦିନ ବି ପିଉ, ର ପ୍ୟାକ୍ ପିଉ, ମଦ ମାନେ କେବେ ଡୁପ୍ଲିକେଟ୍ ବି ଆମେ କରୁନୁ, ପାଣି ଟୋଟାଲି ମିଶେଇନୁ। ସେଇଟା କ'ଣ ଅସତ ହେଇଗଲା?
ସିଏ ମଦରେ ପାଣି ମିଶାଇବା କଥା ମୁଁ କହୁନି।
ଆଉ?
ତୁମର ଯେଉଁ କର୍ତ୍ତବ୍ୟରେ ତମେ ଯେଉଁ ପାଣି ମିଶେଇଛ, ତମେ ଯେଉଁ ଲାଞ୍ଚ ଖାଇଛ, ତମେ ଯେଉଁ ସରକାରୀ ଧନକୁ ହଡ଼ପ କଲ, କୋଟି କୋଟି ଲୋକଙ୍କର ସ୍ୱାର୍ଥରେ ଆଘାତ ଦେଇ ସେ ଅର୍ଥକୁ ତମେ ଯେଉଁ ଆତ୍ମସାତ କରିବା ପାଇଁ ବସିଥିଲ, ତାର ପରିଣାମ ଆଜି ତୁମକୁ ଭୋଗିବାକୁ ପଡ଼ୁଛି। ସେଇଟା ତମେ କ'ଣ ଚିନ୍ତା କରିପାରୁନ ଏପର୍ଯ୍ୟନ୍ତ? ତମେ ମଦରେ ପାଣି ମିଶାଇବା କଥା କହୁଛ। ତମେ କେତେ ମୂଢ଼, କେତେ ମୂର୍ଖ।
କ୍ଷମା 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 କ୍ଷମା।
ମୁଁ ବର୍ତ୍ତମାନ କର୍ଣ୍ଣବନ୍ଧନ ଖୋଲି ଦେଉଛି, ସବୁ ଲୋକ ତମ କଥା ଶୁଣନ୍ତୁ।
ବାବା, ଗୋଟିଏ କଥା କହିବି, ଏଥର ଶୁଣିଲେ କିଛି ନାହିଁ, ମେନ୍ ମଞ୍ଜି ଗୁରା ପଳେଇଲା ନା, ଇଏ ଶୁଣନ୍ତୁ ଚଳିବ।
ଜୟ ବାବା ବିନ୍ଧ୍ୟଗିରିଙ୍କର।
ଶୁଣିପାରିଲେ?
ଜୟ ବାବା ବିନ୍ଧ୍ୟଗିରିଙ୍କର।
ଜୟ।
ଜୟ ବାବା ବିନ୍ଧ୍ୟଗିରିଙ୍କର।
ଜୟ ବାବା। ମୁଁ ଯେତେବେଳେ ଗୋଟେ କଥାରେ ଅଛି, ରସଗୋଲା ଯେତେବେଳେ ଆଗରେ ଥାଏ, ଆପଣଙ୍କୁ ଡାଇବେଟିସ୍ ହେଇଥିଲେ ବି ଗୋଟେ ଲୋକ ଲୋଭରେ ଖାଇଦିଅନ୍ତି, କୁହନ୍ତି ହଁ ମେଡ଼ିସିନ ତ ଅଛି, ଖାଇଲେ ଚଳିବ, ଗୋଟାରୁ ଦୁଇଟା, ଦୁଇଟାରୁ 10ଟା।
କିନ୍ତୁ ସେଇ ଭିତରେ କିଛି ଲୋକ ଥାନ୍ତି, ଲୋଭ ସମ୍ବରଣ କରିକିରି ତାକୁ ଛୁଅନ୍ତି ନାହିଁ, ଅନାନ୍ତି ନାହିଁ, ଖାଆନ୍ତି ନାହିଁ।
ମୁଁ କିନ୍ତୁ ଯେଉଁ ଗୋଟାଏ ଖାଇଲି, ଟିକେ ପାଟିରେ ନାଗଲା।
ତାପରେ ହାଣ୍ଡିଟାକୁ ଖାଇଲ ଆଉ
ନା, ଆଉ ଗୋଟା ଖାଇଲି, ଆଉ ଗୋଟା ଖାଇଲି, ଏମିତି ଖାଉ ଖାଉ ଖାଇ ଚାଲିଲି। ଏପଟେ ଦେଖିଲା ବେଳକୁ ଏଭଳି ହବ ମୁଁ ଜାଣିନଥିଲି। ବାବା, ମୋତେ ଆପଣ ବାଷ୍ପ କରିଦିଅନ୍ତୁ।
କ'ଣ?
ବାଷ୍ପ କରିକି ଉଡ଼େଇ ଦିଅନ୍ତୁ। ମୁଁ ଆଉ ମାନେ କାହାକୁ ମୁହଁ ଦେଖିଲା ଭଳିଆ ମୁହଁ ନାହିଁ।
ତମେ ଯେଉଁ ପ୍ରକାର କର୍ମ କରିଛ।
ବାବା, ମୁଁ ନିଜେ ବାବା ହେଇଯିବି କି ଦାଢ଼ି ଫାଢ଼ି ବଢ଼େଇକି ଆଉ କିଛି ଜାଣିପାରିବିନି କିଛି, ସେମିତି କିଛି?
ତମେ ଯାହା କଲେ ବି ତମେ ଶାନ୍ତିରେ ରହିପାରିବ।
ଧରା ପଡ଼ିଯିବ।
କାରଣ ତମେ ଯେଉଁ ଅର୍ଥ ଲୋଭରେ ଥିଲ, ଯେଉଁ ଐଶ୍ୱର୍ଯ୍ୟ ଭିତରେ ଥିଲ, ଯେଉଁ ମାନେ ମୋହ ଭିତରେ ଥିଲ, ଯେଉଁ ତୁମେ ଜୀବନକୁ ଉପଭୋଗ କରୁଥିଲ।
ଜୋତା ଗୋଟା କିଣିଥିଲି କାଲିଫର୍ଣ୍ଣିଆରୁ, ସେଥିରେ ଏସି। ହେଲମେଟ୍ କିଣିଥିଲି ବାହାରୁ, ମୋ ପୁଅ ଗୋଟେ ହେଲମେଟ୍ ଦିଏ, ସେ ହେଲମେଟ୍ ଭିତରେ ଏସି, ଟିଭି ସବୁ କିଛି। ଖାଲି ପାଇଖାନା ନଥିଲା, ଆଉ ସବୁ ଅଛି।
ସେଇ ଜିନିଷ ଗୁଡ଼ାକୁ ତମେ ବର୍ତ୍ତମାନ ଝୁରି ହେଉଛ।
ବହୁତ କଷ୍ଟ।
ତୁମେ ଯଦି ସନ୍ଥ ହେଇଯିବ, ତାହେଲେ ତମର ଯେଉଁ ପୋଷାକ ପରିଚ୍ଛଦ ସବୁ ତମେ ଖୋଲି ଦେଇକିରି ତମେ ଏମିତି ବସିପାରିବ? କେବେ ବସିପାରିବନି। କାରଣ ତମ ଆଗରେ ତମ ମୁହଁ ଦେଖାଯିବ। ତମେ ଭଲ ଭଲ ହୋଟେଲରେ ଖାଉଥିଲ, ଭଲ ଭଲ ଜାଗାରେ ଏନ୍ଜୟ କରୁଥିଲ, ପଇସା ବାଣ୍ଟୁଥିଲ।
ବାବା, ଗୋଟେ ଲୋକ ମଟନ ଖାଉଥିବ, ଆପଣ ହଠାତ୍ କହିବେ ମାଣ୍ଡିଆ ଯାଉ ଖା, ତାକୁ କଷ୍ଟ ହବନି? ହବ, ଟିକେ ଦେଖିବା କ'ଣ କରିବି। ଆପଣଙ୍କ ଚାହିଁଲେ ହବ ବାବା, ଆପଣଙ୍କ କୃପାରୁ।
ଯଦି ତମେ ସତ୍ପଥରେ ରୋଜଗାର କରି ମଟନ ଖାଇଥାନ୍ତ, ତାହେଲେ ତମ ହାତରୁ କେହି ମଟନ ପ୍ଲେଟ୍ ଛଡ଼େଇ ନେଇନଥାନ୍ତେ। ତୁମେ ଅନ୍ୟାୟ କରି, ଅପରାଧ କରି, ପାପ କରିକିରି ଯେହେତୁ ମଟନ ଖାଉଥିଲ, ଆଜି ତମ ହାତରୁ ସେ ମଟନ ଚାଲିଯାଇଛି। ମୋର ଗୋଟି ଗୋଟି ସେଇ ଦିନର କଥା ମନେ ଅଛି, ଯେଉଁଦିନ ତୁ ପ୍ରଥମେ ମୋ ପାଖକୁ ଆସିଥିଲୁ। ତୁ ଏକା ଆସିନଥିଲୁ, ତୋ ସହିତ ତୋର ସାଙ୍ଗ ଆସିଥିଲେ।
ବାବା, ମୁଁ ଯେଉଁ କଥା କହୁନଥିଲି, ଯେଉଁ ପିଲା କଥା, ସେ ପିଲାଟି ଆସ ଆସେ।
ଆସ।
ବାବାଙ୍କର ଜୟ ହେଉ।
ହଁ, ଉଠ ଉଠ ଉଠ।
ବାବା, ଇଏ ହେଲେ ମୋର ଜଣେ ଅନ୍ତରଙ୍ଗ ବନ୍ଧୁ, ଜଣେ ମେଧାବୀ ଛାତ୍ର, ଗରିବ ଲାଗି କିଛି କରିପାରୁନାହାନ୍ତି। ଆପଣ ଟିକେ ଆଶୀର୍ବାଦ କରନ୍ତୁ, ସିଏ କେମିତି ଚାକିରି ବାକିରି ଟିକେ କରୁ, ଭଲ ପିଲାଟିଏ।
ବାପା ଧାନ ବିକିକି ମୋର ଫର୍ମ ଫିଲ୍ଅପ୍ କରାଇଥିଲେ, ତ ଆପଣଙ୍କ ଟିକେ ଆଶୀର୍ବାଦ ରହିଲେ ଆଜି ଇଣ୍ଟରଭ୍ୟୁଟା ମୁଁ ପାସ୍ କରିବି, ଚାକିରି କରିବି।
ମୁଁ ଆଶୀର୍ବାଦ ତୁମକୁ ନିଶ୍ଚୟ କରିବି, ତୁମର ମନସ୍କାମନା ପୂର୍ଣ୍ଣ ହେବ। କିନ୍ତୁ ଗୋଟିଏ କଥା ଏଇଠି ତୁମେ ମନେ ମନେ ପ୍ରତିଜ୍ଞାବଦ୍ଧ ହେଇକି ଯାଅ।
ଆଜ୍ଞା।
ଜୀବନରେ ତୁମେ ସଫଳ ହେଲା ପରେ କେବେ ତୁମର ମୌଳିକତା, ତୁମର ଧର୍ମ, ଅନ୍ୟାୟ, ଲାଞ୍ଚ ଏସବୁ ଜିନିଷ ପ୍ରତି ଲୋଭ ସୃଷ୍ଟି କରିବନି।
ଆଜ୍ଞା।
ଭଗବାନ ତୁମକୁ ଯାହା ଦେବେ ସେଇଥିରେ ଶାନ୍ତିରେ ରହିବ।
ମୁଁ ଆପଣଙ୍କ ଏ ଆଶ୍ରମ ପରିସରରେ ଶପଥ କରୁଛି ବାବା, ମୁଁ ଯେତେବେଳେ ଚାକିରି ପାଇଯିବି ଆପଣଙ୍କ କୃପାରୁ, ମୁଁ ଜୀବନରେ ଲାଞ୍ଚ ନେବିନି, ଲୋକଙ୍କୁ ଠକିବିନି, ଜଣେ ଉଚିତ କର୍ମଚାରୀ ହେଇ ଓଡ଼ିଶାର ନାଁ ରଖିବି। ଆପଣ ନିଜେ ଟିଭି ପର୍ଦ୍ଦାରେ ବି ମୋର ଦିନେ ଦେଖିବେ ଏବଂ ମୁଁ ଏତେ ହାଇଲାଇଟ୍ ହେବି ଯେ ମୁଁ ରାସ୍ତାରେ ମୁଣ୍ଡକୁ ଉପରକୁ କରି ଚାଲିବି ଦିନେ।
ଆଉ ଯଦି ତୁମେ ତାହା ନ କରିବ, ତାହେଲେ ଏମିତି ପରିସ୍ଥିତି ଆସିବ, ତୁମେ ପୁଣି ଥରେ ଆସି ମୋ ପାଖରେ ନତମସ୍ତକ ହେଇକିରି ଦୁଃଖର ସହିତ ଏକ ପରାସ୍ତ ବ୍ୟକ୍ତିତ୍ୱ ଭାବରେ ଛିଡ଼ା।